ଝିଅ ପୁରା ନାଚିକି ଧୂଳି ଉଡେଇ ଦଉଛି ଆଉ।
ଯାହା ହଉ, ମୋ ହୋମଗାର୍ଡ ଭାଇ କେତେ ଭଲ, ମତେ ଦିନ ବଟିକା ଦେଇ ପୁରା ସ୍ମାର୍ଟ କରିଦେଲେ। ଆଗରୁ ନା ମୁଁ ଜମା ଚାଲି ପାରୁନଥିଲି, ଏବେ ତ ଖାଲି କଥା କଥା ଖାଲି ଡେଉଁଛି ଆଉ।
ବଢିଆ ହେଲା, ତୁ ତ ଦୁର୍ବଳରୁ ସବଳ ହେଇଗଲୁନି। ତାକୁ ଘରେ କାହିଁକି ରଖିବା, ତାକୁ ଫୁଲ ତୋଡ଼ା ଦେଇକି ଏଠି ବିଦା କରିଦେବା।
ନାଇଁ ବାପା, ସିଏ ମୋ ସାଥିରେ କଲେଜ ନ ଗଲେ ମତେ ଜମା ଭଲ ଲାଗିବନି, ମୁଁ ପାଠ ପଢା ଛାଡ଼ିଦେବି କହୁଛି। ହଁ।
ଆଉ କ'ଣ, ତୁ ପାଠ ପଢିବୁ ବୋଲି ଗୋଟେ ଏତେ ପଇସା ଖର୍ଚ୍ଚ କରି ଗୋଟେ ହୋମଗାର୍ଡ ରଖିବି, ସେ କଥା ହେଇପାରିବନି। ଆଜି ଯେମିତି ହଉ ତାକୁ ଫୁଲ ତୋଡ଼ା ଦେବି, ଏ ଘରୁ ବିଦା କରିବି।
ସେ କଥା ହେଇପାରିବନି। ମୁଁ ବିଦା ହେବାକୁ ଆସିନାହିଁ, ମୁଁ ରହିବାକୁ ଆସିଛି।
କ'ଣ?
ଇଲୋ ଭାଇ, ତମର ଏ କି ଅବସ୍ଥା?
ଇରେ ବାପା, ତୋର ଇଏ କି ଅବସ୍ଥା ରେ? ମୋ ଝିଅ ଯେମିତି ଦୁର୍ବଳ ପେଲି ହଉଥିଲା, ତୁ କ'ଣ ସେମିତି ହେଉଛୁ? ଯେମିତି ଅବସ୍ଥା 11:55।
ସବୁ ଦୋଷ ତମ ଝିଅର।
କି?
ଦିନରେ ତ ଯାହା ବଟିକା ଖାଇଲା ଖାଇଲା, ରାତିରେ 5-6 ଥର ଚକୋଲେଟ ଭଳିଆ ଖାଇଗଲା।
ଇଲୋ ମା, ତୁ ତ ଖାଉଥିଲୁ ଖାଉଥିଲୁ, ଏ ଚକୋଲେଟ ଭଳିଆ ମେଞ୍ଚେ କାହିଁ ଖାଇଦେଲୁ?
କଣ କରିବି ଯେ, ଯେତେ ଖାଇଲି ସେତେ ମିଠା ଲାଗିଗଲା, ସେତେ ଖାଇଗଲି ଖାଇଗଲି, ଖାଲି ଖାଇ ତ ଗଲି ଆଉ।
ଭଲ ତ କଲ, ଭଲ ତ କଲ, ଭଲ ତ କଲ, ହେଲେ ମୋ ଅବସ୍ଥା।
ଏ ବାପା, ଏ ତମେ ଗୋଟେ କାମ କରୁନା, ତମେ ତ ସେ ବଟିକା ନିଜେ ତିଆରି କରି ମୋ ଝିଅକୁ ଦେଇଥିଲ, ଆଉ ତା ଦେହରୁ ମେଞ୍ଚେ ଖଣ୍ଡ ନିଜେ ଖାଇଦଉନା।
ଓହୋ, ସେ ନିଜେ ନିଜେ ବଟିକା ଖାଇ ହବନି।
କି? ଆଉ ତାହେଲେ ଗୋଟେ କାମ କର, ସିଏ ଫର୍ମୁଲା କ'ଣ ମୋତେ ବତେଇ ଦିଅ, ମୁଁ ଫର୍ମୁଲା ଜାଣି ସାରିଲା ପରେ ମୁଁ ନିଜେ ତିଆରି କରି ନହେଲେ ତମକୁ ଦେଇଦେବି ଆଉ।
ନା।
ନାଇଁ ନାଇଁ ବାପା, ତମେ ସେ ବଟିକା ତାଙ୍କୁ ଦେଇପାରିବନି।
କି?
ସେ ବଟିକା କଣ ମୁଁ ଜାଣିଛି, ତମେ ସେପଟକୁ ମୁହଁ କର, ମୁଁ ତାଙ୍କୁ ଦେଇ।
ହଁ ହଁ, ତୁ ଜାଣିଛୁ, ତୁ ଖାଇଛୁ ଆଉ ତୁ ଜାଣିନଥିବୁ।
ଜାଣିବିନି କେମିତି ଯେ, ଦିନ ରାତି ପରା ଖାଉଛି।
ହଉ ହଉ, ଆଉ ସେ ବଟିକା ଦେଇକି ଭଲ ଦି ପଇସା କମେଇ ହବ ଯେ। ଆଉ ଆଜି ପରୀକ୍ଷା କରି ଦେଖିବାକୁ ପଡ଼ିବ ସେ ବଟିକା କ'ଣ।
ହଁ ହବ, ତମେ ଆଗ ସେପଟକୁ ମୁହଁ କର। ହଁ, ତମେ ସେପଟକୁ ମୁହଁ କର।
ହଉ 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 ମା, ମୁଁ ସେପଟୁ ଠିଆ ହେଇଛି, ତୁ କ'ଣ ଦେବା କଥା ଦେଲୁ ଦେ।
ହଁ ହଉ,
ଏଇ ଦଉନ,
ବ୍ୟସ୍ତ କାଇଁ ହଉଛ?
ହେ ଦିଅ,
ରୁହ, ମୁଁ ବାପାଙ୍କୁ ଦେଖିକି ଆସେ, ରୁହ।
ଦିଅ।
ହଉ ନିଅ।
ଗୋଟେ ଚାକୁର ଚାକୁର କ'ଣ ଶୁଭୁଛି ରେ? ଆଉ କୁକୁର କୋଉଠି ପେଜ ଫେଜ ଖାଇଗଲା ନା କ'ଣ? ଆଁ,
ଇଲୋ, ମୋ ବାପା ପଡ଼ିଗଲେ ନା କଣ ଦେଖ।
ଇଏ ବଟିକାର ଭାରି ପ୍ରଭାବ, ଦେଖିଦେଲେ ମୁଣ୍ଡ ବୁଲେଇବ, ବାନ୍ତି ହବ, ଅଧିକ କ'ଣ ହବ, କ'ଣ କେତେ ହେଇଯିବ। ମଉସା, ତମର କ'ଣ ହେଲା ମଉସା? ଉଠ ମଉସା, ଉଠ।
ଚୁପେ ଶଳା, ଶଳା ଶଳା, ଏଇ ବଟିକା ମୋ ଝିଅକୁ ତୁ ଦଉଥିଲୁ? ଆରେ ଶଳା,
ବାପା, ତମେ ଦେଖିଦେଲ ନା କଣ ବା?
ଶଳା, ଏଇଟା ଯଦି ଦିନ ବଟିକା, ତାହେଲେ ସେଇଟା ତ ରାତି ବଟିକା।
ଓହୋ, ତମେ ବାପା ହେଇ ଏସବୁ ଦେଖିଲ କେମିତି?
ଚୁପେ ଶଳା, ବାହାର ଶଳା। ଶଳା କୁଆଡ଼େ ଗଲା ମୋ ମୁଳିଆ ଠେଙ୍ଗା? ଶଳାକୁ ଏକା ପାର ଦେବି, ଶଳାର ହନୁ ହାଡ଼ ଭାଙ୍ଗିଯିବ, ଜାଣିଛୁ ନା? ଶଳା ବାହାର ଯା, ଅଭଦ୍ର କୋଉଠିକାର।
ବାପା, ତମେ ତାଙ୍କୁ ସେମିତି କହିବନି, ତାଙ୍କୁ ପରା ମୁଁ ଭଲ ପାଉଛି, ଭଲ ପାଉଛି।
କି କ'ଣ ହେଲା? ତୁ ଇଏ ହୋମଗାର୍ଡ ତାକୁ ଭଲ ପାଉଛୁ?
ହେ ଖାଲି କ'ଣ ଭଲ ପାଉଛି, ବାହା ହବ ବୋଲି କହୁଛି।
ଆଉ କ'ଣ ହେଲା?
ମୁଁ କହିଲି ତମ ବାପା ଯଦି ରାଜି ହବ ତାହେଲେ ମୁଁ ବାହା ହେବି।
ଚୁପ ଶଳା, ଶଳା ଦେଖିବୁ ଏଇନେ କଥା ରିପିଟ୍ କରୁଛୁ ଏବେ। ଏଇ ଏଇ, କ'ଣ ଭାବିଛୁ? କ'ଣ ଭାବିଛୁ ମତେ? ଆମ ବଡ଼ ଜୟ ଗୋଟା ପୋଲିସ ଅଫିସର, ଶଳା ହୋମଗାର୍ଡ ଗୋଟେ ମୋ ସାନ ଜୟ ହବ? ତୁମେ ଶଳା ବାହାର।
ହୋମଗାର୍ଡ ହେଲେ କଣ ହେଲା, ତାଙ୍କର ମୋର ପରା ମନ ମିଶିଛି।
ସେ ମିଶାଣକୁ ମୁଁ ଫେଡ଼ାଣ କରିଦେବି, ବୁଝିଲୁ? ବାହାର ବାହାର। ଏ ଶୁଣୁ ଶୁଣୁ ଶୁଣୁ, ଆଜିଠାରୁ ତୋର କଲେଜ ଯିବା ବନ୍ଦ, ତୋର ଏ ଘରକୁ ଆସିବା ବନ୍ଦ, ବୁଝିଲୁ? କ'ଣ ହେଲା ଲୋ ମା? ଏସିଡି ଫେସିଡି ହେଇଗଲା ନା କ'ଣ? ଏମିତି କ'ଣ ବାନ୍ତି
ଏସିଡି ନୁହଁ, ଏସିଡି ନୁହଁ ମଉସା, ଇଏ ରାତି ବଟିକାର କରାମତି।
ଶଳା ଦେଖିବେ ନେବେ। ଶଳା ଶଳା ଥଟ୍ଟା କରୁଛି। ମା ମା, ତୋର ବାନ୍ତି ହେଲା କାହିଁକି ମା? ଏମିତି ଉଠଉଛି କାହିଁକି ହୁକାଳି? କ'ଣ ହେଇଛି କ'ଣ?
ବାପା, ବାପା ଲୋ, ମୁଣ୍ଡ ବୁଲଉଛି ଆଉ ଖଟା ଖାଇବାକୁ ଇଚ୍ଛା ବି ହଉଛି।
କ'ଣ କିଲୋ?
ମଉସା ମଉସା, ମୁଁ ଗ୍ୟାରେଣ୍ଟି ଦଉଛି ମୋର ଝିଅ ହବ।
ମୁଁ ଗ୍ୟାରେଣ୍ଟି ଦଉଛି ତତେ ଶଳା ଜେଲ ପଠେଇବି।
ନାଇଁ ବାପା, ସେ ଜେଲ ଗଲେ ମୋ ଝିଅ ବାପା କାହାକୁ ଡାକିବ?
ବେ ଡାକ୍ତରଙ୍କୁ ଲଗେଇକି ମୁଁ ଭ୍ରୂଣ ହତ୍ୟା କରିଦେବି।
ଏ ସିଏ ଆଉ ଭ୍ରୂଣ ହେଇ ନାହିଁ ବା, ଇଏ ଜୀବଦାନ ପାଇସାରିଲାଣି।
ଆଉ ହଁ
ହଁ ବାପା, 5 ମାସ ହେଲା, ଆଉ କେତେ ଦିନ କି?
ବାସ୍।
ହଇରେ ଶଳା ହୋମଗାର୍ଡ, ଶଳା ଶେଷରେ ତୁମ ମାନ ମୋହ ତ ସବୁ ସାରିଲୁ ଶଳା। ହଉ ଅନାନି ମା, ଯଦି ବାହାଘର କରିବା କଥା କହୁଛ, ତାହେଲେ ମୁଁ ଏ ବାହାଘର ଗୋଟେ ପଇସା ଖର୍ଚ୍ଚ କରିବି ନାହିଁ କି ଯୌତୁକ ଦେବିନି।
ଓ ଯୌତୁକ ତ ମୁଁ କିଏ ମାଗୁଛି? ଆଁ, କିଏ ଯୌତୁକ ନେବା ଅପରାଧ ବୋଲି ଏ ପୋଲିସ ବାଲା କ'ଣ ଜାଣିନି?
ଆଁ, ଆଉ
ବିନା ଖର୍ଚ୍ଚରେ ଆମର ବାହାଘର ହବ।
ବିନା ଖର୍ଚ୍ଚ?
ୟେସ୍।
ଆଉ କ'ଣ, ଆମ ମଣିଷ ପାରି ହେଇଯିବ। ଆଉ ଏ ମା, ଗୋଟେ କାମ କରେ, ସେଇଠି ଫୁଲମାଳ ଅଛି, ଦେ ଅଦଳ ବଦଳ କରି କାମ ସାରିଦିଅ ଯା।
ବାପା, ବାପା ଲୋ, ଏଇଠି ଆମ ବାହାଘର ସାରିଦବ ନା କଣ ବା?
ହୁଁ, କ'ଣ? ଆଉ ତୁ ତ ଆଗରୁ ସାରିଛୁ, ଆଉ ମୁଁ ଆଉ ସାରିବି କ'ଣ? ଦେ, କାମ ପଡ଼େଇ ଦିଅ, ଦିଅ। ହଉ ହଉ ହଉ, ଉଠ ଉଠ ଉଠ। କିଏ ଅକଲ୍ୟାଣ କରୁଛି ବାପା ତମକୁ? ହଉ ହଉ।
ହେ, ବାପା ପରା ଯାଇଛନ୍ତି, ସେମିତି କଣ?
ଲାଇସେନ୍ସ ମିଳିଗଲା, ଡରିବାରେ କ'ଣ ଅଛି?
ହଁ, ଲାଇସେନ୍ସ ମିଳେ ଏଣିକି ତୁ ଦିନ ବଟିକା ଦିଏ କି ରାତି ବଟିକା ଦିଏ, ମୋର ଆଉ କିଛି ବାପା କହିବାର ନାହିଁ। ହେଲେ ବାପା ହରି, ବାପା ମତେ ଗୋଟିଏ କଥା କହିଲୁ, ଇଏ ମୋ ଝିଅ ତ ଦୁର୍ବଳରେ ପେଲି ହେଉଥିଲା, ତାକୁ ଏମିତି କି ବଟିକା ବାପା ତୁମେ ଦେଲ, ସେମିତି ଖାଲି ଡେଇଁଲା?
କ'ଣ କହୁନ? ହଁ ହଁ, ଏ କହିବ ନାହିଁ।
ବାପା, ମୁଁ କାହିଁ ଦୁର୍ବଳ ହେବି ଯେ?
କ'ଣ କିଲେ ମା? ଆଉ
ପ୍ରକୃତ କଥା ହେଲା ସିଏ ଘରକୁ ଆସିବା ଆଗରୁ ଆମେ ଦୁହେଁ ପୁରା ଭଲ ପାଉଥିଲୁ।
ଏ ବୁଝିଲ ଶ୍ୱଶୁରଜୀ?
କହୁଛି ଏ ଶଳା, ମୁଁ ଭାବିଲି ପାଲେଜି ନା ବାଲାଜୀ।
ଶ୍ୱଶୁରଜୀ ନାଇଁ, ମାନେ କଥା କ'ଣ କି, ତମେ କ'ଣ ତମେ ସହଜରେ ଆମକୁ ଜ୍ୱାଇଁ ବୋଲି ଗ୍ରହଣ କରିଥାନ୍ତ?
ଆଉ
ସେଥିପାଇଁ ଆମେ ଦି ଜଣ ଆଗରୁ ମିଶି ଗୋଟେ ଡ୍ରାମା ଫିଟ୍ କରିଥିଲୁ।
ଡ୍ରାମା କରିନଥିଲେ ତମେ କଣ ତାଙ୍କୁ ଆମ ଘରେ ସିକ୍ୟୁରିଟି ରଖିଥାନ୍ତ?
ଏଇ ଏ ହୁଳୁହୁଳି, ଏ ହରି
ହଁ,
ହଁ,
ରେ ବାପା, ମୋ ମୁଣ୍ଡ କ'ଣ ହେଇଯାଉଛି ରେ, ମତେ ଧର ରେ ବାପା ରେ। ଇଏ କଥା ଶୁଣିକି ମୋ ମୁଣ୍ଡ କ'ଣ ହେଇଗଲା ରେ।
ତମେ ଗୋଟେ କାମ କର, ତମେ ବାପାଙ୍କୁ ଦିନ ବଟିକା ଦିଅ।
ତମେ ଦଉନ, ତମେ ଦିଅ।
ଓହୋ, ତମେ ଆଗେ ଦିନ ବଟିକା ଦିଅ। ଓ, ତମେ ଦିଅ, ମୁଁ ଦେବି।
ହଉ ରୁହ।
ଆ ଭଲ ଲାଗିଲା।
Eastern Opera, Eastern Opera.